ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତ ଶିକ୍ଷକ ପରିବାରକୁ, ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଆଉ ଯେଉଁମାନେ ଭବିଷ୍ୟତରେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ତ ସେମାନଙ୍କ ପାଇଁ OTET ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ତ ଏଇ OTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ କରୁଛେ, ଯେଉଁଟାକି ପ୍ରିଭିୟସ୍ ଇୟର୍ର ଫାଷ୍ଟ ଭିଡ଼ିଓ ଆପଣମାନଙ୍କୁ ଚ୍ୟାନେଲରେ ମିଳିସାରିଥିବ OTET mock marathon ନାଁରେ। ଏଇଟା ସେକେଣ୍ଡ ପାର୍ଟ ରହିବ। ତ ଫାଷ୍ଟ ପାର୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା ଆପଣମାନେ କମେଣ୍ଟ ବକ୍ସରେ ଦେଇଦେବି। ଆପଣମାନେ ଯାଇକି ଫାଷ୍ଟ ଭିଡ଼ିଓରୁ ଦେଖିପାରିବେ ଆପଣମାନେ, ଯେଉଁଠି ଆପଣମାନଙ୍କୁ CDP ସିରିଜ୍ର 30ଟି ଯାକ କ୍ୱେଶ୍ଚନ୍ ଆପଣମାନଙ୍କୁ କରେଇଥିଲି। ଆଜି ତା ପର କ୍ୱେଶ୍ଚନ୍, ତା ମାନେ କ୍ୱେଶ୍ଚନ୍ 31ରୁ ଆପଣଙ୍କର 90 ପର୍ଯ୍ୟନ୍ତ। ଯେପରି ମୁଁ ଆପଣଙ୍କୁ କହିଥିଲି ଯେ ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକ ଗୋଟିଏ ଭିଡ଼ିଓରେ ରହିବ। କ୍ୱେଶ୍ଚନ୍ 31ରୁ ଆପଣଙ୍କର 90 ପର୍ଯ୍ୟନ୍ତ ସବୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ୱିଥ୍ କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍। ଆଶା କରିବି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଲାଗିବ। ଯଦି କିଛି ଡାଉଟ୍ସ ଥିବ, ତାହେଲେ let me know in the comment box. So ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ୍ୱେଶ୍ଚନ୍ଟା ସିକ୍ୱେନ୍ସ ୱାଇଜ୍ ନାହିଁ, ବଟ୍ ଆପଣଙ୍କର 31ରୁ 90 ପର୍ଯ୍ୟନ୍ତ ଅଛି। ତ ମୁଁ କ୍ୱେଶ୍ଚିନ୍ ନାଁ ନ ନେଇକରି ଆପଣମାନଙ୍କୁ ସିଧାସଳଖ କ୍ୱେଶ୍ଚିନ୍ ଆପଣଙ୍କୁ କରେଇବି। ଓକେ, ସୋ ଚାଲନ୍ତୁ ଆରମ୍ଭ କରିବା କ୍ୱେଶ୍ଚିନ୍ 31ରୁ। ପଚାରିଛି, କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଓକେ, ପଚାରିଛି କେଉଁ ଶବ୍ଦଟି ଶୁଦ୍ଧ ଅଟେ। ତ ଏଠି ଆପଣ ଦେଖିପାରୁଥିବେ, ଅପସନ୍ ଗୁଡ଼ିକ ଅଛି ଭୀମାର୍ଜୁନ ଯୁଧିଷ୍ଠିର, ଯୁଧିଷ୍ଠିର ଭୀମ ଅର୍ଜୁନ, ଅର୍ଜୁନ ଭୀମ ଯୁଧିଷ୍ଠିର, ଅର୍ଜୁନ ଯୁଧିଷ୍ଠିର ଭୀମ। ଓକେ, ତ ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯୁଧିଷ୍ଠିର ଭୀମା ଅର୍ଜୁନ। ତ ସାର୍, ଏଠି କିପରି ଆମେ ଜାଣିବା? ସ୍ପେଲିଂ ଗୁଡ଼ିକର ତ ଏତେ ପ୍ରାୟ ମିଷ୍ଟେକ୍ ନାହିଁ। ଦେଖନ୍ତୁ, ଏଠି ବଡ଼ ଭାଇ ଯୁଧିଷ୍ଠିର ଆମେ ଜାଣିଥିଲେ, ତାପରେ ଭୀମ, ତାପରେ ଅର୍ଜୁନ। ତ ଏଟାକୁ ସନ୍ଧି ବିଚ୍ଛେଦ ଦେଇଛି ଯୁଧିଷ୍ଠିର ଭୀମା ଅର୍ଜୁନ। ତ ବହୁତ ହିଁ ସହଜ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ 32, ପ୍ରିୟ ବଦ ଯୁକ୍ତକ ଅ, ଅ ପ୍ରତ୍ୟୟ ଲାଗିଛି, ତାହେଲେ କ'ଣ ହେବ? ପ୍ରିୟମ ବଦା ନା ପ୍ରିୟମ ବଦ ନା ପ୍ରିୟାମ ବଦ ନା ପ୍ରିୟମ ବାଦ? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ପ୍ରିୟମ ବଦ। ଅ ପ୍ରତ୍ୟୟ ଲାଗିଛି, ପ୍ରିୟମ ବଦ। କ୍ୱେଶ୍ଚିନ୍ 33, ଶବ୍ଦାର୍ଥ ବୋଧ ଶବ୍ଦାନୁଶୀଳନ ପାଇଁ କେଉଁ ପାଠଦାନ ସମୟରେ କରାଯାଏ? ତ ଶବ୍ଦାର୍ଥ ବୋଧ ଆଉ ଶବ୍ଦାନୁଶୀଳନଟା ଯେତେବେଳେ ବି ଆପଣଙ୍କର କରାଯାଏ, ଏଇଟା ଆପଣଙ୍କର ଗଦ୍ୟ ପଠନ ବେଳେ କରାଯାଏ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗଦ୍ୟ। ଗଦ୍ୟ ବେଳେ ଆପଣଙ୍କର ଶବ୍ଦାର୍ଥ ବୋଧ ଆଉ ଶବ୍ଦାନୁଶୀଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଦେଇଛି ଆପଣଙ୍କର ସ୍ୱଶିକ୍ଷଣ ଦକ୍ଷତାର ବିକାଶ, ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି, ଭାଷା ବ୍ୟବହାରର ଦକ୍ଷତା, ବ୍ୟବହାରିକ ବ୍ୟାକରଣରେ ଜ୍ଞାନ ବୃଦ୍ଧି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଅର୍ଥହୀନ ହୋଇଥାଏ? ଆପଣଙ୍କର ଯେଉଁଟା ଜାଣିଥିବେ, ଇଂଲିଶରେ ଆପଣଙ୍କର LSRW skills କୁହାଯାଏ, listening, speaking, reading and writing skill. ତ ସେଇ ବେସିସ୍ରେ କହିଲେ ଯେ କେଉଁ ଦକ୍ଷତା ବିନା ଏଗୁଡ଼ିକ ଆପଣଙ୍କର ନିରର୍ଥକ ହୋଇଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ଦେଖିବେ ଯଦି, ଅପସନ୍ ଗୁଡ଼ିକର ଅଛି ଶବ୍ଦ ଭଣ୍ଡାର ବୃଦ୍ଧି, ବ୍ୟବହାରିକ ବ୍ୟାକରଣ, ବୁଝିବା ଆଉ ପ୍ରୟୋଗ। ଯଦି ପିଲାଟି ଆପଣଙ୍କର କଥାକୁ ହିଁ ବୁଝୁନି, ତାହେଲେ ଯେଉଁ LSRW ସ୍କିଲ୍ର କିଛି ହିଁ ମୂଲ୍ୟ ନାହିଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ଅପସନ୍ ସି। ନେକ୍ସଟ, ଏଥିମଧ୍ୟରୁ କେଉଁଟି ବାକ୍ୟରେ ଗୁଣ କ୍ରିୟା ଭାବେ ବ୍ୟବହୃତ ହୋଇଥାଏ? ସେ ଗୋଟିଏ ଗୁଣର ପିଲା। ଆଚ୍ଛା, ଏଇଟାରେ ତ ନାଉନ୍ ରୂପେ ବ୍ୟବହାର ହେଲା। ଏଠି ସେ କହୁଛି କ୍ରିୟା ଭାବରେ, ମାନେ ଭର୍ବ ରୂପରେ ୟୁଜ୍ ହେଉଥିବା ଦରକାର। ଇଏ ବିଶେଷ୍ୟ ହେଇଗଲା। 3କୁ 2ରେ ଗୁଣ, ଏଠି କାର୍ଯ୍ୟ କରିବା, 3କୁ 2ରେ ଗୁଣିବା, ତାମାନେ ଏଇଟା କ୍ରିୟା। ତେଣୁ ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ବି ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କହିଛି, କବିଙ୍କର ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଇଥାଏ? ମନେ ରଖନ୍ତୁ ବନ୍ଧୁମାନେ, ତ ଏଇ ଯେଉଁଟାକି ଆପଣଙ୍କର ଯେତେବେଳେ କବିଙ୍କ ପରିଚୟ ପ୍ରଦାନ କରିବା, ତ କେତେବେଳେ କରିବା ଆମେ? ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ କରିବା। ଇଣ୍ଟ୍ରୋଡକ୍ସନ୍କୁ ଆମେ କ'ଣ କହୁ? ଆମେ କ'ଣ କହିଛି? କବିଙ୍କ ପରିଚୟ ପ୍ରଦାନ। ଆଚ୍ଛା, ଇଣ୍ଟ୍ରୋଡକ୍ସନ୍ ଆପଣଙ୍କ ଯେତେବେଳେ ହୁଏ, ଏଠି ଆପଣଙ୍କର ସକାରାତ୍ମକ କାର୍ଯ୍ୟ ହୁଏ। ସକାରାତ୍ମକ କାର୍ଯ୍ୟ ପରେ ଆପଣଙ୍କର କବିଙ୍କ ପରିଚୟ ପ୍ରଦାନ କରାଯାଏ, ପୃଷ୍ଠଭୂମି, ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କରାଯାଏ। ତ ନିହାତି ଭାବରେ ଏଇଟା ଆପଣଙ୍କର ସେକେଣ୍ଡ ଷ୍ଟେପ୍ ହେବ, ଯେଉଁଟାକି ରହିଛି ଆପଣଙ୍କର ପ୍ରେଜେଣ୍ଟେସନ୍ ବା ଉପସ୍ଥାପନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ, କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ସମ୍ବନ୍ଧ ସୂଚକ ପଦରେ କେବେ ହେଲେ ବି ସନ୍ଧି ହେବନି। ବିଶେଷ୍ୟ ହେବ, ସର୍ବନାମ ହେବ, ବିଶେଷଣ ହେବ, କିନ୍ତୁ ସମ୍ବନ୍ଧ ସୂଚକରେ କେବେ ଗୋଟିଏ ପଦ ଅନ୍ୟ ପଦର ସନ୍ଧି ହେବ ନାହିଁ। ରାଇଟ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୁଏ? ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? ୟାର ରାଇଟ୍ ଆନ୍ସର୍କୁ ଆମେ ଯିବା। ତ ୟାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଯେଉଁଟାକି ରହିଛି ଗଠନମୂଳକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝାଏ? ଗଭୀରତାର ଅଭାବ। ତ ଅପସନ୍ ଗୁଡ଼ିକ ଦେଖିନେବା। ରୂଢ଼ିର କ୍ୱେଶ୍ଚନ୍ ଏଟା। କାଠିକର ପାଠ ନୁହେଁ, କୂପମଣ୍ଡୁକ ନୁହେଁ, ଛକା ପଞ୍ଝା, ଉପର ଠାଉରିଆ ହେଉଛି ଗଭୀରତାର ଅଭାବ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଗଭୀରତାର ଅଭାବକୁ ଉପର ଠାଉରିଆ କଥା କୁହାଯାଏ। Move to next question. କହିଲା ନିମ୍ନୋକ୍ତ, ଗୋଟେ ସେକେଣ୍ଡ, କହିଲା ନିମ୍ନୋକ୍ତ କେଉଁଟି ବର୍ଣ୍ଣଶୁଦ୍ଧିର ଏକ କାରଣ ଅଟେ? ଅପସନ୍ ଗୁଡ଼ିକ ଦେଖିନେବା। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଶିକ୍ଷକଙ୍କ ଦକ୍ଷତାର ଅଭାବ, ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ, ଉପରୋକ୍ତ ସମସ୍ତ। ତ ବନ୍ଧୁମାନେ, ମନେ ରଖନ୍ତୁ ଯେ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ମଧ୍ୟ ବର୍ଣ୍ଣଶୁଦ୍ଧିର କାରଣ ହୋଇପାରିବ। ଯଦି ଶିକ୍ଷକଙ୍କର ନିର୍ଦ୍ଦିଷ୍ଟ ଦକ୍ଷତା ନାହିଁ, ସେ ମଧ୍ୟ ବର୍ଣ୍ଣଶୁଦ୍ଧିର କାରଣ ହୋଇପାରିବ। ଏବଂ ଯେଉଁ TLM ଆପଣ ୟୁଜ୍ କରୁଛନ୍ତି, ଯଦି ସେଥିରେ ହିଁ ମିଷ୍ଟେକ୍ ଅଛି, ମନେକର ଗୋଟେ TLM ଆମେ ଓଡ଼ିଆରେ ୟୁଜ୍ କରିଛେ, ଯେଉଁଠି ହର୍ଷଇ ଜାଗାରେ ଦୀର୍ଘ ୟୁଜ୍ ହେଇଛି, ତାହେଲେ ନିହାତି ଭାବରେ ପିଲା ସେ TLMକୁ ଦେଖିଲା, ତାମାନେ ତା ମନରେ କ'ଣ ପ୍ରଶ୍ନ ଉଠିବ ନା ଏଠି ଦୀର୍ଘ ହିଁ ହେବ। ତ ପରବର୍ତ୍ତୀ ସମୟରେ ସେ ବର୍ଣ୍ଣଶୁଦ୍ଧି କରିବାଟା ହିଁ କରିବ। ତାହେଲେ ଦୋଷଯୁକ୍ତ ପଠନ ସାମଗ୍ରୀ ମଧ୍ୟ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଯିବା କ୍ୱେଶ୍ଚନ୍ 41କୁ। ଭାଷା ଶିକ୍ଷାର ପ୍ରାରମ୍ଭାବସ୍ଥାରେ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ଲିଖନ, ପଠନ, ଶ୍ରବଣ, ପଠନ, କଥନ, ଶ୍ରବଣ, ଜ୍ଞାନ ଓ ପଠନ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି ରହୁଛି କଥନ ଆଉ ଶ୍ରବଣ। ନେକ୍ସଟ କ୍ୱେଶ୍ଚନ୍ 42, ବର୍ଗୀକରଣମୂଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ ଅଟେ? କ୍ୱେଶ୍ଚନ୍ 42 ପଚାରିଛି କ'ଣ ନା ବର୍ଗୀକରଣମୂଳକ ପ୍ରଶ୍ନ ନୁହେଁ କି? ତ ବର୍ଗୀକରଣମୂଳକ ପ୍ରଶ୍ନଟା ନିହାତି ଭାବରେ ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ହେବ। ତ your answer will be option C, ବସ୍ତୁନିଷ୍ଠ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ ଅଟେ? ବନ୍ଧୁକ, ଅଙ୍ଗୁର, ମୁନିବ, ଜନ୍ତାଳ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଜନ୍ତାଳ। ଜନ୍ତାଳ ଏକ ଦେଶଜ ଶବ୍ଦ ଅଟେ। ନେକ୍ସଟ ରହିଛି ଆପଣଙ୍କର କ୍ୱେଶ୍ଚିନ୍ 45ରୁ 49, ଯେଉଁଟାକି ଆପଣଙ୍କର ଅନୁଚ୍ଛେଦ ପାଠ ଦେଇଛି। ତ ତାକୁ ମୁଁ କରାଉନି, କାରଣ ଅନୁଚ୍ଛେଦ ଦେଖିକି ଆପଣ ଆନ୍ସର୍ କରାଇବେ। ନେକ୍ସଟକୁ ଜମ୍ପ କରୁଛି ଏକାଥରେ କ୍ୱେଶ୍ଚିନ୍ ନମ୍ବର 50ରୁ 49 ଥିଲା ନା? ହଁ, 45ରୁ 49। କ୍ୱେଶ୍ଚିନ୍ 50ରୁ କରାଉଛି। କ୍ୱେଶ୍ଚିନ୍ 50, ଯଦି ଜେଜେ ଆସିବେ। କ୍ୱେଶ୍ଚିନ୍ଟା ଏଠି ବଢ଼ିଆ କ୍ୱେଶ୍ଚିନ୍ଟା ଦେଲା ଯେ ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାରର ବାକ୍ୟ ନୁହେଁ କି? ଦେଖନ୍ତୁ, ଏଠି ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟକୁ ଅପେକ୍ଷା କରୁଛି। ଆମେ ଜାଣିଛେ ଦୁଇଟି ସମାପିକା କ୍ରିୟା ଯୁକ୍ତ ଖଣ୍ଡ ବାକ୍ୟକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଉ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜଟିଳ ବାକ୍ୟ। କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଶୁଶ୍ରୂଷାର ଶୁଦ୍ଧ ରୂପ ପଚାରିଛି ଏଠି। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଶୁଶ୍ରୂଷା। ଏଇଟା ପ୍ରାୟ ଟାଇମ୍ ପଚାରେ ଆପଣଙ୍କର। ଟିକେ ଭଲ ଭାବରେ ଇମ୍ପୋର୍ଟାଣ୍ଟ, ଖାତାରେ ଦୁଇ ଚାରି ଥର ଲେଖିଦେବେ। ସରେ ହର୍ଷଉକାର, ସରେ ର ଫଳା ଦୀର୍ଘଉକାର ଆଉ ମୂର୍ଦ୍ଧନ୍ୟ ସରେ ଆକାର ମନେ ରଖିବେ। କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରିଥାଏ? ଅପସନ୍ ଗୁଡ଼ିକ ଅଛି ଶୁଣିବା, ପଢ଼ିବା, ବୁଝିବା ଆଉ ଲେଖିବା। ତ ବନ୍ଧୁମାନେ, ମନେ ରଖନ୍ତୁ, କଥନ ଦକ୍ଷତାଟା ସବୁବେଳେ ଆପଣଙ୍କର ଶୁଣିବା ଦକ୍ଷତା ଉପରେ ନିର୍ଭର କରେ। ତ ରାଇଟ୍ ଆନ୍ସର୍ ହେଇଯିବ ଶୁଣିବା ଦକ୍ଷତା। ନେକ୍ସଟ, ଉଚ୍ଚ ପଠନ ଦ୍ୱାରା କ'ଣ ହୋଇଥାଏ? ମନେ ରଖନ୍ତୁ, ଉଚ୍ଚ ପଠନ ଦ୍ୱାରା ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ। ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି ରହିଛି ଏକାଗ୍ରତା ଆଉ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି। ତେଣୁ ଯେତେବେଳେ କୌଣସି ଶିକ୍ଷାର୍ଥୀ ଉଚ୍ଚ ପଠନ କରେ, ତ ତା ନିଶ୍ଚିନ୍ତ ଭାବରେ ତାର ଏକାଗ୍ରତା, ଉଚ୍ଚାରଣ ଦକ୍ଷତା ଅଭିବୃଦ୍ଧି ଘଟେ। ନେକ୍ସଟ, କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ? ଆଚ୍ଛା, ବୃତ୍ତି ଅର୍ଥେ ଆପଣଙ୍କର ଚାକିରି। ଚାକିରି ଶବ୍ଦଟି ବୃତ୍ତି ଅର୍ଥରେ ଚାକର ଯୁକ୍ତକ ଇ, ଚାକିରି, ବୃତ୍ତି ଅର୍ଥେ ଇ ପ୍ରତ୍ୟୟ। ନେକ୍ସଟ, ନିମ୍ନସ୍ଥ ମଧ୍ୟରୁ କେଉଁ ଶବ୍ଦଟି ମସୃଣ ବିପରୀତ ବୋଧକ ଶବ୍ଦ ଅଟେ? ମସୃଣ, ମସୃଣର ଆପଣଙ୍କର ହେଇଯିବ ବନ୍ଧୁର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ମସୃଣର ବନ୍ଧୁର। ବହୁତ ଇଜି କ୍ୱେଶ୍ଚନ୍। ଦେନ୍ କହିଛି କ୍ୱେଶ୍ଚିନ୍ 56ରୁ 60 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଏକ ପଦ୍ୟର ଦେଲା କ୍ୱେଶ୍ଚିନ୍ ପାସେଜ।
ତ ପଦ୍ୟ ପାସେଜ ଆପଣ ଯେହେତୁ କରିବେ, ମୁଁ ଏ କୋଶ୍ଚିନ୍ ଗୁଡ଼ିକୁ ସ୍କିପ୍ କରିଦେଉଛି, କାରଣ ଏଗୁଡ଼ିକୁ ଆପଣଙ୍କୁ ସେଇ ପଦ୍ୟ ଦେଖିକି ଆନ୍ସର୍ କରିବାର ଅଛି। ଯଦି ଆପଣମାନଙ୍କୁ ଏଇ ଯେଉଁ ଗଦ୍ୟ ପଦ୍ୟର ଅନୁଚ୍ଛେଦମୂଳକ ପ୍ରଶ୍ନ ମଧ୍ୟ ଆପଣଙ୍କର ଦରକାର, ଯାହାର ଆବଶ୍ୟକ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କରିପାରିବେ। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ହେଉ କିମ୍ବା ଅଦର କୌଣସି ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତ ଆସିବା, ନେକ୍ସଟ ସେସନ୍କୁ ଆମେ ଯିବା, ଯେଉଁଟା ରହିଛି ଆପଣଙ୍କର English session. Okay, so friends, English session ଆପଣଙ୍କର ଯେପରି ଓଡ଼ିଆ ଥିଲା ଆପଣଙ୍କର 60 ଟୁ 90, ସେଭଳି ଭାବରେ ଆପଣଙ୍କର ଇଂଲିଶ ମଧ୍ୟ ଆପଣଙ୍କର ହେଇଯିବ 61 to 90 ହେଇଯିବ। ଓଡ଼ିଆ ଥିଲା 31 ଟୁ 60, ହଁ, ଇଂଲିଶ ହେଇଯିବ 61 to 90। Okay, start କରିବା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆମେ 5 ସେକେଣ୍ଡର ଗ୍ୟାପ୍ ଭିତରେ ମୁଁ ଷ୍ଟାର୍ଟ କରୁଛି, don't worry. कभी तो पास। Okay, mic, okay, okay, so start କରିବା। Question 61, which is not a method of teaching in English? କେଉଁଟି ଗୋଟେ ଇଂଲିଶ ଟିଚିଂର ମେଥଡ଼ ନୁହେଁ? Direct, story telling, grammar translation, bilingual. Your right answer will be option B, which is story telling. Story telling is never be an method. କେବେ ବି ଏହା ଗୋଟେ ମେଥଡ଼ ନୁହେଁ story telling. Next, which method is used while teaching grammar? Grammar ପଢ଼ାଇବା ସମୟରେ କେଉଁ ମେଥଡ଼ଟିକୁ ବ୍ୟବହାର କରାଯାଇଥାଏ? ଗ୍ରାମାର ପଢ଼ାଇଲା ବେଳେ ଆପଣଙ୍କର ଇଣ୍ଡକ୍ଟିଭ୍ ମେଥଡ଼କୁ ବ୍ୟବହାର କରାଯାଇଥାଏ। ତ right answer will be option C, which is inductive method. The next question, to locate a particular fact in a text is known as? କୌଣସି ଗୋଟେ ପର୍ଟିକୁଲାର ଫ୍ୟାକ୍ଟକୁ ଲୋକେଟ୍ କଲେ ଗୋଟେ କୌଣସି ଏକ ଟେକ୍ସଟରେ, ତାକୁ ଆମେ କ'ଣ କହିଥାଉ? Skimming, scanning, in-depth reading or inference? ତ ଏ answer will be option B, option B, ହଁ, scanning. Next question, which skills are productive? କେଉଁ ସ୍କିଲ୍ ଗୁଡ଼ିକ ପ୍ରଡକ୍ଟିଭ୍ ଅଛି? ଦେଖନ୍ତୁ, ଆମର ଯେତେବେଳେ ସ୍କିଲ୍ କଥା ଆସେ, ତ ଫ୍ରେଣ୍ଡ, ସେଠି ଗୋଟେ ରିସେପ୍ଟିଭ୍ ସ୍କିଲ୍ ଥାଏ, ଗୋଟେ ହେଉଛି ପ୍ରଡକ୍ଟିଭ୍ ସ୍କିଲ୍ ଥାଏ। ଗୋଟେ ସେ ଗ୍ରହଣ କରିବେ, ଗୋଟେ କାର୍ଯ୍ୟରେ ଦେଖେଇବେ। ତ ଗ୍ରହଣ କେତେବେଳେ କରିବେ? ଯେତେବେଳେ ସେ କୌଣସି ଜିନିଷକୁ କ'ଣ କରିବେ ନା ଶୁଣିବେ, ଲିସନିଂ। ଲିସନିଂଟା କ'ଣ ଗ୍ରହଣ ହେବ। ଆଉ ଗୋଟେ କେତେବେଳେ କରିବେ ନା ଯେତେବେଳେ ସେମାନେ ପଢ଼ିବେ, ନାଇଁ କି? ତ ତାହେଲେ ବଳିଲା କେଉଁଟା? ବଳିଲା ଆପଣଙ୍କର ସ୍ପିକିଂ ଆଉ ରାଇଟିଂ। ତ ସ୍ପିକିଂ ଆଉ ରାଇଟିଂ ହେଇଯିବ ଆପଣଙ୍କର ପ୍ରଡକ୍ଟିଭ୍ ସ୍କିଲ୍, ଯେଉଁଟାକି ହେବ ଆପଣଙ୍କର ଅପସନ୍ ସି। ବୁଝିଲା ନା? ଆଉଥରେ କହିବି, ଜଷ୍ଟ ଟିକେ ଗୋଟେ ସେକେଣ୍ଡ ଭିତରେ କହୁଛି। କୌଣସି ଶିକ୍ଷାର୍ଥୀ ଯେତେବେଳେ କୌଣସି ପାଠ ଗ୍ରହଣ କରେ, ତାକୁ ରିସେପ୍ଟିଭ୍ ବୋଲି କୁହାଯାଏ, ସେ ରିସିପ୍ଟ କରିବ। ଆଉ ଯେଉଁଗୁଡ଼ିକ ସେବେଳେ କାର୍ଯ୍ୟରେ ଦେଖାଏ, ତାକୁ ଆମେ ପ୍ରଡକ୍ଟିଭ୍ ବୋଲି କହିଥାଉ। ତ ସେ କହିବ ଆଉ ଲେଖିବ, ଏଇଟା ତାର ପ୍ରଡକ୍ଟିଭ୍ ସ୍କିଲ୍ ଅଣ୍ଡରରେ ଆସିବ। Next, which one of the following sentences is correctly punctuated? କେଉଁଟି ଗୋଟେ ଆପଣଙ୍କର ଏଠି ପଞ୍ଚୁଏସନ୍ କ୍ୱେଶ୍ଚନ୍ ପଚାରିଛି। ଏଇଟା ପ୍ରାକ୍ଟିସ୍ କରିକି ଟିକେ ଯିବେ, ହେଲା। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଟିକେ ପ୍ରାକ୍ଟିସ୍ କରିକି ଯିବେ, ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସେ। ତ ଦେଖନ୍ତୁ, ଏଠି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, "Wah, what a shot!" ତ ଏଠି ଆପଣଙ୍କର ନିହାତି ଭାବରେ ଏଇ ଯେଉଁ ଅପସନ୍ ସିଟା ଅଛି, ଏକ୍ସକ୍ଲାମେସନ୍ ମାର୍କର ୟୁଜେସ୍ କରାଯାଇଛି, ଏଇଟା ସଠିକ୍ ଭାବରେ କରାଯାଇଛି। ଏଇଟା ଆପଣଙ୍କର ଅପସନ୍ ସି ହେଇଯିବ right answer. Okay, next move କରିବା କ୍ୱେଶ୍ଚନ୍ ନମ୍ବର 64 ଉପରକୁ। Question 64, when my little daughter came back from school yesterday, she dash her dress. ଯେଉଁମାନଙ୍କୁ ଭିଡ଼ିଓ ଟିକେ ସ୍ଲୋ ଲାଗୁଛି, ସେମାନେ ୟାକୁ 1.25x କିମ୍ବା 1.5xରେ ଦେଖିପାରିବେ। ଯେଉଁମାନଙ୍କୁ ସ୍ପିଡ଼ ଲାଗୁଛି, ସେମାନେ ଟିକେ କମେଇ ଦେଇପାରିବେ, ଆକର୍ଡ଼ିଂ ଟୁ your, ମାନେ ଆପଣଙ୍କ ଯାହାକୁ ସୁଇଟେବୁଲ୍ ଯେମିତି ହେବ ସେମିତି କରିପାରିବ। ଓକେ, କିନ୍ତୁ ଗୋଟେ କାମ କରନ୍ତୁ, ଭିଡ଼ିଓକୁ ଭଲ ଭାବରେ ଦେଖିକି ଯାଆନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରିପେୟାର ହେଇକି ଯାଆନ୍ତୁ। ସିଓର ଆପଣମାନଙ୍କୁ ଏକ୍ଜାମିନେସନ୍ରେ ଏଇଗୁଡ଼ା କୋଶ୍ଚିନ୍ ହିଁ ଆସିବ। କ୍ୱେଶ୍ଚନ୍ 64 ନୁହେଁ କି? ତ ଏଠି କ'ଣ ହେବ? ଏଠି ଆମେ ଭର୍ବର ସଠିକ୍ ଫର୍ମଟା ୟୁଜ୍ କରିବା। ଓକେ, ପ୍ରଥମ କଥା, ୟେଷ୍ଟରଡେ ଲାଗିଛି, ତ ନିହାତି ପାଷ୍ଟ ନୁହେଁ କି? ତାପରେ ସେ କ'ଣ କହିଛି ନା, when my little daughter came back from school. ଆଚ୍ଛା, ପାଷ୍ଟ ତ ହେବ, ତା ସହିତ କ'ଣ ହେବ? She dash her dress. ତ ଇଏ ପାଷ୍ଟର କେଉଁ ଆକ୍ସନ୍ ଗୁଡ଼ିକ? ଏଇଟା ପାଷ୍ଟର ପରଫେକ୍ଟ ଆକ୍ସନ୍ ଗୁଡ଼ିକ, ପାଷ୍ଟ ପରଫେକ୍ଟ। ତ ପାଷ୍ଟ ପରଫେକ୍ଟର ଫର୍ମାଟ୍ ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର third form, which is located in option D, had torn. ତ ରାଇଟ୍ ଆନ୍ସର୍ ହେଇଯିବ ହାଡ୍ ଟର୍ନ, ଅପସନ୍ ଡି।
Next question. Which word used as the post modifier in the noun phrase of the following sentences? କେଉଁଟିକୁ ଗୋଟେ ପୋଷ୍ଟ ମଡିଫାୟର ଭାବେ ଗୋଟେ ସେଣ୍ଟେନ୍ସରେ ୟୁଜ୍ କରାଯାଇଛି ନାଉନ୍ ଫ୍ରେଜ୍ରେ? ଫାର୍ଷ୍ଟ ଏଟାକୁ ବୁଝିବା ଆମେ। The weather today is very fine. Okay, question ଦେଇଛି, the weather today is very fine. ତ ଏଠି ଫାର୍ଷ୍ଟ କଥା ମୋତେ କୁହ ଯେ ନାଉନ୍ ଫ୍ରେଜ୍ କେଉଁଟା? ତ ଭର୍ବ ପୂର୍ବତକ ନାଉନ୍ ଫ୍ରେଜ୍, ଭର୍ବ ଇଜ୍ରୁ ଷ୍ଟାର୍ଟ ହେଉଛି, ତ ଏଇଟା ଆପଣଙ୍କର ହେଇଯିବ ପ୍ରେଡିକେଟିଭ୍ ଫ୍ରେଜ୍। ତ ଏଇଟା ଆପଣଙ୍କର ହେଇଯିବ ନାଉନ୍ ଫ୍ରେଜ୍। ଓକେ, ତ ଏଇଟା ନାଉନ୍ ଫ୍ରେଜ୍ ନୁହେଁ କି? ନାଉନ୍ ଫ୍ରେଜ୍ରେ ସେ କହିଲା କେଉଁଠି ପୋଷ୍ଟ ମଡ଼ିଫାୟର ରୂପେ ୟୁଜ୍ ହେଇଛି। ଆଚ୍ଛା, ଦ ୱେଦର, ତାପରେ ୟୁଜ୍ ହେଇଛି ଟୁଡେ, ଏଇଟା ବି ନାଉନ୍ ଫ୍ରେଜ୍ରେ ଯିବ, କିନ୍ତୁ ଏଇଟା କ'ଣ ଗୋଟେ ମଡ଼ିଫାୟର୍ସ। ତେଣୁ ଟୁଡେ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ପୋଷ୍ଟ ମଡ଼ିଫାୟର। ଦଟା ପ୍ରି ଆଉ ୱେଦରଟା ହେଉଛି ଆପଣଙ୍କର ନାଉନ୍ଟା। ବୁଝିଲା କି ନାହିଁ? ନାଉନ୍ ଫ୍ରେଜ୍ରେ ପୋଷ୍ଟ ମଡ଼ିଫାୟର ଥାଏ, ପ୍ରି ମଡ଼ିଫାୟର ଥାଏ। କେବେ ମୁଁ ଭାବୁଛି ଗୋଟେ ଦିନ ଗ୍ରାମାର କ୍ଲାସ୍ ଗୋଟେ କରିବି। ବହୁତ ଦିନ ଗ୍ୟାପ୍ ହେଇଗଲାଣି ଚ୍ୟାନେଲରେ କିଛି ଭିଡ଼ିଓ କରିବାର। କାର୍ଯ୍ୟ ବ୍ୟସ୍ତ ଭିତରେ, ସ୍କୁଲ କାମ ଭିତରେ ତ ବହୁତ ବ୍ୟସ୍ତ ଥିଲି। ତ ବର୍ତ୍ତମାନ ସମୟ ମିଳିଛି ଆପଣ ସମସ୍ତଙ୍କ ପାଇଁ ଯେ ମୁଁ କିଛି କରିପାରିବି ଆଉ ମୋ ଶିକ୍ଷକ ପରିବାରକୁ ଆଉ ଟିକେ ଆଗକୁ ମୁଁ ବଢ଼େଇ ପାରିବି। ସୋ ଟ୍ରାଏ କରିବି ଆପଣଙ୍କୁ ରେଗୁଲାର ଇଣ୍ଟରଭାଲରେ ଆପଣଙ୍କୁ ଭିଡ଼ିଓ ଆଣିବା ପାଇଁ। ଓକେ, ଏଇ OTET ପରେ ମଧ୍ୟ ଆପଣମାନଙ୍କୁ ରେଗୁଲାର ଭାବରେ ମୁଁ ଭାବୁଛି ସେଇ ଗ୍ରାମାର ଉପରୁ କିଛିଟା କ୍ୱେଶ୍ଚନ୍ ଆଣିବି, ଯେଉଁଟାକି ପ୍ରାୟତଃ ମୁଁ ୟୁଟ୍ୟୁବରେ ଦେଖିବାକୁ ପାଏନି, ଆଉ କିଛି ଛୋଟ ଛୋଟ ଡିଟେଲ୍ ଗୁଡ଼ିକ ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ଆସୁଛି, ତାକୁ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ସେଥିପାଇଁ ଆମକୁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବାକୁ ପଡ଼ିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଉ ଭିଡ଼ିଓ ପସନ୍ଦ ଲାଗୁଛି ଯଦି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଟିକେ ମୋଟିଭେସନ୍ ଫିଲ୍ ହେବ। ଏମିତି ନୁହେଁ ଯେ ଭିଡ଼ିଓ ଲାଇକ୍ କରିବା is mandatory, ବୁଝିଲେ କି ନାହିଁ? କିନ୍ତୁ କରିଦେଲେ ଟିକେ ଭଲ ଲାଗେ ଆମକୁ। କ୍ୱେଶ୍ଚନ୍ 68କୁ ଯିବା ନା। Our classroom dash by tomorrow. ଆଚ୍ଛା, ଏଠି ମଧ୍ୟ ଆପଣଙ୍କୁ କରେକ୍ଟ ଭର୍ବ ଫର୍ମ, ଆପଣ ଟେନ୍ସ ଫର୍ମ ଲେଖିବାକୁ ପଡ଼ିବ। ଆଚ୍ଛା, ଫାର୍ଷ୍ଟ କଥା କେମିତି କରିବା? ଫାର୍ଷ୍ଟ ଦେଖନ୍ତୁ, ଟୁମୋରୋ ଅଛି। ଟୁମୋରୋ ମାନେ ଫ୍ୟୁଚର୍ ହେବ। ଆଚ୍ଛା, ଯଦି ଫ୍ୟୁଚର୍ ହେବ ତାହେଲେ ମୋଡ଼ାଲ୍ସ ୟୁଜ୍ ହେବ। ତ କେଉଁ ମୋଡ଼ାଲ୍ ୟୁଜ୍ ହେବ ନା ଯେକୌଣସି ଆପଣଙ୍କର ଅପସନ୍ ଗୁଡ଼ିକ ଯଦି ନଜର ପକାଇବେ, ଅପସନ୍ ଗୁଡ଼ିକ ଭିତରେ ଆପଣଙ୍କର ୱିଲ୍ ଲାଗିଛି, ତ ଅପସନ୍ ଡି ତ ଭୁଲ ହେଇଯିବ। ଫ୍ୟୁଚର୍ ମାନେ ମୋଡ଼ାଲ୍ ଲାଗିବ, ୱିଲ୍ ଲାଗିବ। ୱିଲ୍ ଭିତରୁ ଦେଖିବା ଆମେ ଯେ our classroom dash by tomorrow, ତାହେଲେ କାଲି ସୁଦ୍ଧା ଆମର କ'ଣ ହେଇଯିବ ନା କ୍ଲାସରୁମ୍ ସଫା ହେଇଯିବ, ନୁହେଁ କି? ତ ତାହେଲେ କେଉଁଟା ହେବ? Will have been cleaned ହେବ? ହଁ, ନିହାତି, କାହିଁ ହେବନି? ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ, will have been cleaned. Next question 69. Reading aloud helps in. ଓଡ଼ିଆରେ ବି ମୁଁ କହୁଥିଲି ଯେତେବେଳେ ଆପଣମାନଙ୍କର ଯେତେବେଳେ ଉଚ୍ଚ ପଠନ କ'ଣ ସାହାଯ୍ୟ କରେ, ନୁହେଁ କି? ସେଇଭଳି ଭାବରେ ଏଠି ଇଂଲିଶରେ ମଧ୍ୟ କ୍ୱେଶ୍ଚନ୍ ପଚାରିଲା, ରିଡ଼ିଂ ଆଲାଉଡ଼ଟା କେଉଁଥିରେ ହେଲ୍ପ କରେ? ରିଡ଼ିଂ ଯେତେବେଳେ ଆଲାଉଡ଼ କରନ୍ତି, ଏଇଟା ଆପଣଙ୍କର ପ୍ରୋନାଉନ୍ସିଏସନ୍ ଆଣ୍ଡ ସେନ୍ସ ଗ୍ରୁପିଂରେ ହେଲ୍ପ କରେ। ତାର ଉଚ୍ଚାରଣ ଦକ୍ଷତା ବୃଦ୍ଧି କରିବା ସହିତ ବର୍ଣ୍ଣନା ଶୁଦ୍ଧିକୁ ମଧ୍ୟ ଏହା କରିଥାଏ। Major focus in poetry lesson is a. ଗୋଟେ ପଏଟ୍ରି ଲେସନ୍ରେ ମେଜର ଫୋକସ୍ କାହା ଉପରେ କରାଯାଇଥାଏ? କମ୍ପ୍ରେସନ୍ ଉପରେ କରାଯାଇଥାଏ କି? ଅବଭିୟସଲି ଯେକୌଣସି ପଏଟ୍ରି କମ୍ପ୍ରେସନ୍ ଉପରେ ହିଁ ଫୋକସ୍ କରାଯିବ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ମ୍ୟୁଜିକ୍ ଉପରେ ନାହିଁ, it is not mandatory. Music is not mandatory, ଏତେ ମାଣ୍ଡାଟୋରି ନୁହେଁ। ଓକେ, ଆପ୍ରିସିଏସନ୍। ଆଚ୍ଛା, ଆପ୍ରିସିଏସନ୍ ତ ନିହାତି ଭାବରେ ଫୋକସ୍ କରିବ। ଆରେ ବାପରେ, ଏ କେଉଁ ଟାଇପ୍ର କ୍ୱେଶ୍ଚନ୍ ଦେଲା? Recitation, it is not mandatory, ମାନେ mandatory but not majorly focus କରାଯାଏନି ରିସାଇଟେସନ୍। ମ୍ୟୁଜିକ୍ ରିସାଇଟେସନ୍ ଏତେ ମେଜରଲି ଫୋକସ୍ କରାଯାଏନି, କିନ୍ତୁ କମ୍ପ୍ରିହେନ୍ସନ୍ ଆଉ ଆପ୍ରିସିଏସନ୍ ଏ ଦୁଇଟା ଉପରେ ତ ଫୋକସ୍ କରେ। ଆଚ୍ଛା, ଏଠି ଆଉ କୌଣସି ଅପସନ୍ ଅଛି କି? ମାନେ ବୋଥ୍ ଏ ବି ନା, ଏଠି ତ ନାହିଁ କିଛି କୌଣସି ଅପସନ୍। ତ OTET ବାଲା ଏଠି ଗୋଟେ ଆପଣଙ୍କୁ ଗେମ୍ କରିଦେଲେ। ଆଉ ଦୁଇଟା ଯାକ ଆନ୍ସର୍ ଆପଣ ଯିଏ ବି ଦେବେ ଏଇଟା ଠିକ୍ ହେବ। ଅପସନ୍ ଏ ଦେଲେ ବି ଠିକ୍ ହେବ, ଅପସନ୍ ସି ଦେଲେ ବି ଠିକ୍ ହେବ, କାରଣ ଦୁଇଟା ଯାକ ହିଁ ୟାର ମେଜର ଫୋକସ୍ କରାଯାଏ। ଓକେ, ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏଥିରେ କୌଣସି ପ୍ୟାନିକ୍ ହେବାର ନାହିଁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରିବେ। ମୋତେ କମ୍ପ୍ରେସନ୍ ଠିକ୍ ଲାଗିଲା, ମୁଁ ପଢ଼ିଛି, ମୁଁ କମ୍ପ୍ରେସନ୍ କରିଦେଇପାରିବି। ମୋର ମନେ ଅଛି ଆପ୍ରିସିଏସନ୍, ମୁଁ ଆପ୍ରିସିଏସନ୍ ମାରିଦେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। It is not a big deal, but it should be, ଏଇଟା ହେବା ଉଚିତ। Correct articulation is required in. ଆଚ୍ଛା, ଆର୍ଟିକୁଲେସନ୍ଟାକୁ ଆପଣଙ୍କୁ କରିବାକୁ ପଡ଼ିବ, କରେକ୍ଟ ଆର୍ଟିକୁଲେସନ୍ଟା। Correct articulation, listening, speaking, reading, writing. Correct ଆର୍ଟିକୁଲେସନ୍ଟା ଆପଣଙ୍କର କେଉଁଠି ଦରକାର ହେବ? ଅବଭିୟସଲି ସ୍ପିକିଂ ବେଳେ।
Speaking ବେଳେ ଆର୍ଟିକୁଲେସନ୍ ୟୁଜ୍ ହେବ ନା। Your answer will be option B. Okay, no problem. Question 72. Receptive skills are also called. ଆଚ୍ଛା, ଟିକେ ପୂର୍ବରୁ କହୁଥିଲି ରିସେପ୍ଟିଭ୍ ଆଉ ଆପଣଙ୍କର ପ୍ରଡକ୍ଟିଭ୍ ନୁହେଁ କି, ଦୁଇଟା ଯାକ ସ୍କିଲ୍ ବିଷୟରେ। ତ receptive skill are also called, ତାକୁ ଆଉ କ'ଣ କୁହାଯାଇଥାଏ? ତ ରିସେପ୍ଟିଭ୍ ସ୍କିଲ୍ଟାକୁ ଆପଣଙ୍କର ପ୍ୟାସିଭ୍ ସ୍କିଲ୍ ବୋଲି କୁହାଯାଇଥାଏ। ପ୍ରଡକ୍ଟିଭ୍ ସ୍କିଲ୍କୁ ଆକ୍ଟିଭ୍ ସ୍କିଲ୍ କୁହାଯାଇଥାଏ। ମନେ ରଖିଥାନ୍ତୁ, ଏଇଟା ବି ପଚାରି ଦେଇପାରିବେ ଏଇ ବର୍ଷ ଆପଣଙ୍କର ଯେ productive skills are also called as. Productive ମାନେ ଆକ୍ଟିଭ୍, ରିସେପ୍ଟିଭ୍ ମାନେ passive. It is very simple. Then we move to the question number 73. The day was, ଆଚ୍ଛା, ଏଠି ଆପଣଙ୍କର ଦେଲା। ଆଚ୍ଛା, କ'ଣ କରିବା? The day was hot, humid and tiring, hot, humid and tiring, tiring, hot and humid, tiring, hot, humid. ଆଚ୍ଛା, ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ହଟ୍, ହ୍ୟୁମିଡ୍ ଆଣ୍ଡ ଟାୟାରିଂ। ଏଠି ଆପଣ ତିନିଟା ୱାର୍ଡ଼ ୟୁଜ୍ ହେଲା, ତ ପ୍ରଥମ ଦୁଇଟା ଭିତରେ ଆପଣଙ୍କର କମା ୟୁଜ୍ କରିବେ, ଦେନ୍ ତାପରଟାରେ ଆପଣଙ୍କର କୌଣସି କଞ୍ଜକ୍ସନ୍ ଆପଣ ୟୁଜ୍ କରିପାରିବେ। ଆଣ୍ଡ ଏଠି ୟୁଜ୍ କରାଯାଇଛି। Then question number 74. A number of children dash from cold. Number of children dash from, ଆଚ୍ଛା, correct verb form ଲଗେଇବା। Is suffering, are suffering, has suffering, has been suffering. Number of children are suffering. It is okay. It are suffering. Your answer will be. Then question 70 କେତେ ଗଲା ଆମର? 74 ଗଲା, 76 ରହୁଛି। ଆଚ୍ଛା, ହଉ, ଦେଖନ୍ତୁ। ଆଚ୍ଛା, 75 ଟୁ 80 ଆପଣଙ୍କର ପାସେଜ୍ ପଳେଇ ଆସିବ। ତ 75ରୁ 80 ଆପଣଙ୍କ ସ୍କିପ୍ କରିଦେଉଛି, 75 ଟୁ 80 ସ୍କିପ୍ କରିଦେଉଛି। ଏଇଟା ଆପଣଙ୍କର ପାସେଜ୍ରୁ ଆସିବ। ଓକେ, 81 ଟୁ ଆମେ ପ୍ରାକ୍ଟିସ୍ କରିବା। ମୁଁ ସେଇଥିପାଇଁ କହିଲି 75 କ୍ୱେଶ୍ଚନ୍ କୁଆଡ଼େ ଗଲା। ତ ମୁଁ ଯେତେବେଳେ ଏଇଟା ତିଆରି କରିଛି ଆପଣଙ୍କର ଏ ଯେଉଁ ଆପଣଙ୍କର ଭିଡ଼ିଓ ପାଇଁ, ତ ଏଇଟା ଆପଣଙ୍କର କମ୍ପ୍ରେସ ଇଏ ଆପଣଙ୍କର ପାସେଜ୍ ବୋଲି ଏଟାକୁ ମୁଁ ସ୍କିପ୍ କରିଦେଇଛି 75ରୁ 80। 81କୁ ଯିବା। Which of the following is grammatically acceptable? କେଉଁଠି ଆପଣଙ୍କର ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ କରାଯାଇପାରିବ? ଆଚ୍ଛା, the injured were sent to hospital by car last night. ହଁ, ହେବନି କ'ଣ ପାଇଁ? ଏଇଟା ଆକ୍ସେପ୍ଟେବଲ୍ ତ ଆଉ କ'ଣ ପାଇଁ ଅପସନ୍ ଦେଖିଯିବିନି। The injured were sent by car to hospital last, ନା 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 ନା, sent by car to sent to hospital, ହସ୍ପିଟାଲଟା ଆଗ ଲେଖା ହେବ ନା। Hospital last night by car ନାହିଁ, ବାଇ କାର୍ ଲାଷ୍ଟକୁ ଯିବନି। ଆପଣଙ୍କର ଲାଷ୍ଟ ଯେଉଁ ଆପଣଙ୍କର ଟାଇମ୍ଟା ଥାଏ, ଟିକେ ମନେ ପଡ଼ୁନି ସେ ପର୍ଟିକୁଲାର ୱାର୍ଡ଼ଟା ମୋର, ତ ସେଇଟା କିନ୍ତୁ ସବୁବେଳେ ଲାଷ୍ଟରେ ଲାଗେ। Last day, last night, last morning, ଏଇ ଯେଉଁ ଏଇଠି ଥାଏ ଟର୍ମଟା ଟିକେ ମୋର ମନେ ପଡ଼ୁନି, ବଟ୍ ଏଇଟା ହିଁ ହେବ ଆପଣଙ୍କ right answer, option A. Then question number 82. When decoding is required? Decoding କେତେବେଳେ ରିକ୍ୱାୟାର୍ଡ଼ ହେଇଥାଏ? Reading, speaking, writing and listening. Okay, ଡିକୋଡ଼ିଂଟା ଆପଣଙ୍କର ରିଡ଼ିଂ ବେଳେ ଆବଶ୍ୟକ ହୋଇଥାଏ। ଓକେ, ତ ଯେତେବେଳେ ଆପଣ ରିଡ଼ିଂ କରନ୍ତି ସେତିକିବେଳେ ଆପଣଙ୍କର ଡିକୋଡ଼ିଂଟା ରିକ୍ୱାୟାର୍ଡ଼ ହେଇଥାଏ। Next question 83. What does a child enjoy at the time of reciting a poem? କୌଣସି ପଏମ୍ ରିସାଇଟ୍ କଲାବେଳେ ଚାଇଲ୍ଡ କ'ଣ ଏନ୍ଜୟ କରିଥାଏ? Rhyme and rhythm of the poem, yes, କରିଥାଏ। It's music, ହଁ, ମ୍ୟୁଜିକ୍ ବି କରିଥାଏ, କାହିଁ କରିବନି? ରାଇମ୍ ତ ନିହାତି କରିବ, ମ୍ୟୁଜିକ୍ କରିବ। It's idea, ନା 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 ନା। ଚାଇଲ୍ଡ ଯେତେବେଳେ ଏନ୍ଜୟ କରେ ତାର ଏତେ ଧ୍ୟାନ ଦିଏନି ସେ ଆଇଡ଼ିଆ ଉପରେ। ତେଣୁ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ option D, both A and B. It is dash unique opportunity on my part to present the annual report before you. ଆଚ୍ଛା, ବଢ଼ିଆ କ୍ୱେଶ୍ଚନଟା ଦେଲା। ଅପସନ୍ ଗୋଟେ ଦେଇଛି ଏ, ଆନ୍, ଦ, ସମ୍। କ'ଣ ଲଗେଇବି ଏଠି ମୁଁ? It is a unique opportunity. ଏଠି ୟୁ ଅଛି, ବଟ୍ ଏଠି କନସନାଣ୍ଟ ସାଉଣ୍ଡ ହେଉଛି, you sound ହେଉଛି, ୟୁ ବା U U U U, so therefore it is A. Okay, jokes apart, but it is A. Then question 85, probably our last question of today's session. Naresh is very hardworking dash he is really not intelligent. Okay, very hard working, ଏଟା ସବଜେକ୍ଟ ଗୋଟେ ନରେଶ, ଆଉ ଏଠି ଆପଣଙ୍କ ନାଉନ୍ ଅଛି, ପ୍ରୋନାଉନ୍ ଅଛି, ତ ନିହାତି ଭାବରେ ଆପଣଙ୍କର ଏଇଠି କ'ଣ ନା ବଟ୍ ହେଇଯିବ, କାରଣ ଗୋଟେ ପଜିଟିଭ୍ ଅଛି ବଟ୍ ନେଗେଟିଭ୍ ଅଛି। ତ ମନେ ରଖିଥାନ୍ତୁ, ସେମ୍ ଆପଣଙ୍କର ଯେତେବେଳେ ସବଜେକ୍ଟ ଥାଏ ଗୋଟେ ନାଉନ୍ ଗୋଟେ ପ୍ରୋନାଉନ୍ ଥାଏ ଆଉ ପ୍ରଥମଟା ପଜିଟିଭ୍, ଦ୍ୱିତୀୟଟା ନେଗେଟିଭ୍ ଥାଏ, ସେଠି ବଟ୍ ଆପଣଙ୍କର ଲାଗିଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ବଟ୍, ଅପସନ୍ ଡି। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ 86ରୁ 90 ଆପଣଙ୍କର ଅଛି English session. So English session ମୁଁ କରଉନି, ସରି, ଇଂଲିଶ ସେସନ୍ କହୁଛି, ଆପଣଙ୍କର ପାସେଜ ସେସନ୍ ଅଛି, ପାସେଜଟା କରଉନି ଆପଣଙ୍କର। ତ ଏଇଟା ହେବ ଆମର ଲାଷ୍ଟ କ୍ୱେଶ୍ଚନ୍ 85। ଏବେ ହିଁ କହୁଥିଲି, it is the our last question of today session. I hope ଆପଣ ସମସ୍ତଙ୍କୁ ଆଜିର ସେସନ୍ଟି ଭଲ ଲାଗିଥିବ, ଆପଣ ସମସ୍ତଙ୍କୁ ଏକ୍ଜାମିନେସନ୍ ପ୍ରିପେୟାର ହେବାରେ ସାହାଯ୍ୟ କରିଥିବ। ଯଦି ମୋ ତରଫରୁ ଏଇ ଛୋଟିଆ ପ୍ରୟାସଟି ଆପଣ ସମସ୍ତଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଯିବା ପୂର୍ବରୁ ଗୋଟେ ଲାଇକ୍ ଆଉ ନିଜର ମତାମତ କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜର କଲିଗ୍ମାନଙ୍କ ସହିତ ଆପଣଙ୍କ ଗ୍ରୁପ୍ସରେ ସେୟାର କରିପାରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଆପଣଙ୍କର ପ୍ରମୋସନ୍ ଚାକିରି କ୍ଷେତ୍ର ନେଇପାରିବେ ଏବଂ ଯେଉଁମାନେ ପ୍ୟୁପିଲ୍ ଟିଚର୍ ଦେଖୁଛନ୍ତି, ସେମାନେ ମଧ୍ୟ କିଛି ଉପକୃତ ହେଇପାରିବେ। Okay, so this is Ajit Das signing off. ଏଭଳି ଭାବରେ କ୍ୱାଲିଟି କଣ୍ଟେଣ୍ଟ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। See you in next video.